ମୁଁ ଯଦି ଜାଣିଥାନ୍ତି ଏରକମ ବିଲ ମଝିରେ ଏମାନେ ନେବେ, ମୁଁ ଆସିନଥାନ୍ତି। ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ଏମିତି ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଆପଣମାନେ ଭାବୁଥିବେ ମୋ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ହେଉନାହିଁ, କାହିଁକିନା ସବୁ କଥା ଦେଖିବା ପାଇଁ ପଡ଼ୁଛୁ। ଛୁଆ ବି ବଡ଼ ହେଲାଣି, ବହୁତ ବଦମାସ ହେଉଛି। ତ ତାକୁ ମୋତେ ଏକା ସମ୍ଭାଳିବା ପାଇଁ ପଡ଼ୁଛି, କାହିଁକିନା ସେ ଏବେ କାହା କତିକି ଯାଉନାହିଁ, ବହୁତ ହଇରାଣ କରୁଛି। ତ ସେଥିପାଇଁ ଆଉ ମୁଁ ଡେଲି ଡେଲି ଭିଡ଼ିଓ ଆଣିପାରୁନାହିଁ। କେବଳ ମାନେ ଦିନେ ଛଡ଼ା 2 ଦିନ ଛଡ଼ା ଏମିତି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି, ମାନେ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲିଛି ତ ସେମିତି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଛୁଆ ତ ହଇରାଣ କରୁଛୁ ନା, ଆଉ ଛୁଆକୁ ବି ଦେଖିବା ପାଇଁ ପଡ଼ିବ। ତ ଆପଣମାନେ ଭାବୁଥିବେ ମୁଁ ସଜବାଜ ହେଇ କୁଆଡ଼େ ବାହାରିଛି। ତ ଆମେ ଏବେ ଯିବୁ ଠାକୁରଙ୍କ ପାଖକୁ, ମାନେ ବୋଉ ଏକା ଯାଆନ୍ତି ଆମର ଏଠି। ମୁଁ ଯେମିତି ଆମ ଘରେ ଯେମିତି ଦେଖେଇଥିଲି, ମାନେ ହିଙ୍ଗୁଳା ଠାକୁରଙ୍କ ପାଖକୁ ଯାଏ, ସେମିତି ବୋଉ ଏକା ବି ଯାଆନ୍ତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସେଠିକି। ତ ମୁଁ ସେଠି ଯାଇକି ଭିଡ଼ିଓ କରିପାରିବି କି ନାହିଁ କହିପାରୁନାହିଁ, କିନ୍ତୁ ଯାଉଛି। ତ ଦେଖାଯାଉ, ଯଦି ଭିଡ଼ିଓ କରିପାରିଲି ତ ଆଣିବି, ନହେଲେ ନାହିଁ। ତାପରେ ସେଠୁ ପୁଣି ମାଉସୀଙ୍କ ଘରକୁ ଯିବାର ଅଛି, ମାନେ କାକିଙ୍କ ତାଙ୍କ ଭଉଣୀଙ୍କ ଘରକୁ। ତ ଚାଲନ୍ତୁ ଯିବା। ଆଉ ସେ ପହଞ୍ଚିଗଲୁ ଖାନଗରେ। ତୁ ବ, ସେଠି ବ। ଆଉ ବୋଉ ଆମର ଛୁଆକୁ ଧରିଛନ୍ତି, ଆଉ କାକି ଆମର ସେଇଠି ବସିଛି। ଆମେ ଏଇନା ଆସିଲେ ପହଞ୍ଚିଲେ, ତାପରେ ଯିବୁ ପୁଣି ଏପଟେ। ଆଉ ଚାଲି ଚାଲିକା। ହଁ, କିସ ବରା ପିଆଜି ଖାଇବୁ? ଏ ବରା ପିଆଜି ଖାଇବ ଏଇଠି, ତାପରେ ଯିବ। ଆଉ
ପିଆଜ ତୁ କିଛି ଖାଇବୁ? ପିଆଜ ଖାଇବୁ? ଦିଅ ତିନି ବିରି ବଡ଼ା ଚପ୍ ଦେଇଦିଅ। ପାଣି ବୋତଲ ଦେ ଛୁଆ।
ପାଣି ପିଇବ? ଛୁଆର ପାଣି ବୋତଲଟା କାଢି ଦଉନୁ କାକି।
ତମେ ଏଇଟା ଦିଅ।
ଏଇଠି ଆସିକି ଆମେ ଓହ୍ଲେଇଲୁ।
ରୋଲ ଚିପି ଖୋଲା ହେଇନି, ଭିତରେ ଅଛି।
ଚିପି ଖୋଲିଦେନି କାକି। ହଉଛି ସେ। ସବୁ ଏଇଠି ବିଲର ଚାଲିଛି ବହୁତ। ଆର ମୁଁ ଛୁଆକୁ ଧରିଥିଲି ଛତା ମୁଣ୍ଡେଇକି, ତାପରେ ବୋଉ ଟିକେ ଏଇନା ଧରିଲେ। ତ କାକି ଆମର ବ୍ୟାଗ୍ ଧରିକି ଚାଲିଛି, ଆଉ ମୁଁ ଏଇଠି ଖରାର ଆମକୁ ଆଜି ଏମାନେ ମା ଝିଅକୁ ପୁରା ଅବସ୍ଥା 12 ବାଜିଗଲାଣି। ମୁଁ ଯଦି ଜାଣିଥାନ୍ତି ଏରକମ ବିଲ ମଝିରେ ଏମାନେ ନେବେ, ମୁଁ ଆସିନଥାନ୍ତି। ମୋର ଆସି ତ କିଛି ପ୍ରୋଗ୍ରାମ୍ ନଥିଲା। ମୁଁ ହଠାତ୍ କିନା ମାନେ ହଉ ତାହେଲେ ଚାଲ ଯିବା, ଦେଖିଲା ବେଳକୁ ଖରାର ଦେଖିପାରୁଥିବ ମୋ ଅବସ୍ଥା କେମିତି ହେଇଛି ଏଇମାନଙ୍କ ଯୋଗୁରୁ। ଓହୋ, ପୁରା ଖରା, ପୁରା ବିଲ। ଓହୋ, ଏତେ ଖରା, ମାନେ ଚାଲି ହଉନି, ପୁରା ଝାଳରେ ପୁରା ଭିଜିଗଲିଣି, ଚାହିଁ ହଉନାହିଁ। ଦୂରକୁ ଚାହିଁଲା ବେଳକୁ ଯେମିତି ଗରମ ପାଣି ବସେଇଲେ ଯେମିତି ବାମ୍ଫ ବାହାରେ, ସେଇରକମ ଖାଲି ଦେଖାଯାଉଛି, ବାମ୍ଫ ବାହାରୁଛି। ମାନେ ଏତେ ରେଟ୍ର ଖରା ହେଇଛି। ଓହୋ। ତ ଯାହା ହଉ, ଏତେବେଳକ ପରେ ଆମେ ପହଞ୍ଚିଲୁ ଚାଲି ଚାଲି। ଏଇ ଦେଖୁନି, ଗେଲି ମାକେର ହଉଛି କିସ। ହଁ, ତ କିସ କହୁଛୁ ତୁ କିସ? ବାଏ। ଖରାରେ କଳାହାଣ୍ଡି ପରି ଦେଖାଯାଉଛି ଆମ ମୁହଁ ଗୁଡ଼ାକ। ଆମ ଛୁଆ ତ ବି କଳାହାଣ୍ଡି ପରି ଦେଖାଯାଉଛି ଛୁଆର ମୁହଁ। ତ ପହଞ୍ଚିଗଲୁ ଆମେ ଏଇଠି। ବହୁତ ଲୋକ ବି ଆସିଛନ୍ତି। ଚପଲ କାଢ଼ିବାଲ। ହୁଁ।
ଗଡ଼ିଆକୁ ଯିବା ଗୋଡ଼ ଧୋଇତେ। ତ ଗୋଡ଼ ଧୋଇକି ଆସିବା, ତାପରେ ଦେଖାଉଛି। ତ ଏଇଠି ସବୁ ଠାକୁର ଅଛନ୍ତି, ମାନେ ଯିଏ ଯେଉଁ ମାନସିକ ଫାନସିକ କରିଥାଏ, ତ ଘୋଡ଼ା ଫୋଡ଼ା ସବୁ ଦେଇଛନ୍ତି। ତ ଏଠି ସବୁ ଅଛନ୍ତି ଘୋଡ଼ା ଏକା। ଆଉ ଏଠି ତାଙ୍କର ଗଛ ମାନେ ସବୁ ଏଠି କ'ଣ ଗେଟି ସବୁ ବାନ୍ଧିଛନ୍ତି, ମାନେ ଯିଏ ଯାହା ମାନସିକରେ ଗେଟି ବାନ୍ଧିଛନ୍ତି। ଆଉ ତ ଦୀପ ଜାଳୁଛନ୍ତି। ଆଉ ଏଇଠି ଠାକୁର ଅଛନ୍ତି ଭିତରେ, ତା ଭିତରେ ଠାକୁର ଅଛନ୍ତି। ତ ମୁଁ ଯାଇକି ଦେଖେଇବି। ଆଉ ଏଇଠୁ ମାନେ ଦେଖାଯାଉନି ଏତେ କ୍ଲିଅର୍, ତ ମୁଁ ସେପଟେ ଯାଇକି ଦେଖେଇବି ଆଉ ଆପଣମାନଙ୍କୁ। ତ ଏପଟେ ତାର ରାସ୍ତା, ତ ମୁଁ ଏପଟେ ଯାଇକି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏଠି କାକି ଛୁଆକୁ ଘିନିକି ସେଠି କଥା ହେଉଛି। ଆଉ ଏଠି ଠାକୁର ସବୁ ଅଛନ୍ତି। ଆଉ ତ ମୁଁ ଆସେ ଟିକେ ଜୁହାର ହେଇକି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ତ ଏଠି କ'ଣ ତାଙ୍କର ସବୁ ସୂତା ମାପ ହେଉଛି। ତ ଏଠି ସବୁ କ'ଣ ତାଙ୍କର ସୂତା ମାପ ହେଉଛି। ଆଉ ଏଠି ସବୁ ଠାକୁର ଫାକୁର ଅଛନ୍ତି। ଆଉ ରହ। କିସ ହଉଛି?
ଟିକଟ।
ହଁ, ଏଠି ଟିକଟ ହଉଛି।
ସୂତା ମାପ ଦେଇଥିଲି।
ହୁଁ, କେ ଆମର ସେଠି ବସିଛନ୍ତି। କାଲିମା, ହେ କାଲିମା। ଆଉ ଏଠି ସବୁ ଲୋକମାନେ ବି ବସିଛନ୍ତି। ମୁଁ ଏଠି ବସିଛି। ଆଉ ପୁରା ଝାଳର ଅବସ୍ଥା ବାର ବାଜିଯାଇଛି। କାଲିମା, ଏଇ ଅନଉ ନାହିଁ ଜମା। ତ ଆମର କାମ ସବୁ ସରିଯାଉ, ତାପରେ ମାଉସୀ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଆମର ଏବେ ସରିଗଲା, ଆମେ ସବୁ ରାସ୍ତାରେ ଚାଲିଛେ ଖରାରେ। ଗେଲିମା ଆମର ଶୋଇପଡ଼ିଲାଣି, କୁହନ୍ତୁ, ଗେଲିମା ଆମର ଶୋଇପଡ଼ିଲାଣି। ଆଉ କାକିର ବୋଉର ଚାଲିଛନ୍ତି, ଆଉ ପଛରେ ଚାଲିଛି। ଆଉ ଚାଲିଛି, ମାଉସୀ ଘରକୁ ଯିବା। ଆଉ ଏପଟେ ତମର କମ୍ ବାଟ, ସେଇପଟେ ଚାଲ। ଏତେ ବାଟ ମୁଁ ଚାଲିକି ଯାଇପାରିବିନି, ମୋ ଗୁଡ଼ ଫୁଟକା ହେଇଗଲାଣି। ଆଉ ହାଁ? ଏତେ ବାଟ ହବନି,
ଏ ବାଟେ ବୁଲିକି ଗଲେ।
ଏକା ବାଟ ହବ। ମାଉସୀ ଘରକୁ ଯିବା, ତାପରେ ଖରା ଫରା ଗଡ଼େଇକି ତାପରେ ଯାଇକି ଯିବା ଘରକୁ। ଆଉ ବୋଉ ତା ମୁଣ୍ଡରୁ ଖସିଗଲା। ଖରାର ଅବସ୍ଥା ବାର ବାଜିଗଲାଣି। ତ ମାଉସୀ ଘରେ ପହଞ୍ଚି ସାରେ, ତାପରେ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଆମେ ଏବେ ଆସିକି ପହଞ୍ଚିଗଲେ ମାଉସୀ ଘରେ। କାକି ତାର ଏଇଠି ବସିଛି। ଆଉ ଗେଲିମା ଆମର ପ୍ୟାଣ୍ଟ କାଢ଼ିଦେଇ ଖାଲି ହଗିସ୍ ପିନ୍ଧିକିରି ହେଉଛି। ଏଇ ଆମ ଛୁଆ ଖାଲି ଦେହରେ ହଗିସ୍ ପିନ୍ଧେ ନା କେର ଦେଖାଯିବନି। ଆମେ କୋସିଟା ଯେଉଁ ନାଚେ ନା ସେରକମ ଦେଖାଯିବ। ଏଇ ପୁରା ଖରାର ଅବସ୍ଥା ବାର ବାଜିବ। ଲାଇଟ୍ କେପଟେ? ଏପଟେ ପଡ଼ୁଛୁ, ଏପଟେ ଯାଇକି ଭଲ ଦେଖାଯିବ, ନହେଲେ ପୁରା କାଳିଆ ଦେଖାଯିବ। ଏଇଠି ପୁରା କାଳିଆ। ଆଉ ମୋତେ ଏତେ ଜୋର ଗରମ କଲା, ସାର୍ଟ କାଢ଼ି ଦେଇକି ତାର ନାଇଟ୍ ପିନ୍ଧି ପକେଇଛି। ଆଉ ମାଉସୀ ତାର ଏସବୁ କରୁଛି। ମାଉସୀ ତାର ଏଇଠି ଖାଇବା ରେଡ଼ି କରୁଛି, ଆମେ ଖାଇବା। ମାଉସୀ ତାର, ମାଉସୀ ଗଲେ ଆଉ ତମେ ଖାଇଦିଅ, ଆଉ ମୁଁ ଛୁଆକୁ ଧରିବି। ହୁଁ, ହେଇପା ଆସନ ଫାସନ ପକେଇକି ପାଣି ଫାଣି ଆଣିକି ପୁରା ରେଡ଼ି। ଆଉ ତାଙ୍କର ଏଠି ତାଙ୍କର ଏଇଟା ନୂଆ ଘର ତିଆରି ଚାଲିଛି। ଏଇଟା ତମ ରୋଷେଇ ଘର।
କିଏ?
କେହି ନୁହେଁ, କେହି ନୁହେଁ, ଦେଖୁନା, କେହି ନୁହେଁ।
ମୁଁ କହିନି ଆଉ ଆମ ପୁତୁରା ଛୁଆ।
ନା ନା। ଆଉ ଏଇଟା ଗୋଟେ ତାଙ୍କ ରୁମ୍। ବୋଉ ତାଙ୍କର ଏଇଠି ବସିଛନ୍ତି। ଆଉ ଏଇ ଉଠଉଛୁ କାହିଁକି ଲୋ? ହଗିସ୍ ଛୁଆ। ଆମ କରିବା ଚା ଭାତ।
ଆମ କରିବା।
ତ ଭାତ ଖାଇବା ଏବେ। ଆଉ ମାଉସୀକି ଆଗୁଆ କହିଦେଇଥିବୁ, ମାଉସୀ ତାର ଭାତ ରାନ୍ଧିକି ରଖିଛି।
କେହି ନାହାନ୍ତି, ରୂପା ହେକା କେହି ନାହାନ୍ତି।
ଏଇଠି ଛାଡ଼ିଦେବି ତଳେ, ବୁଲିବ ସେ।
ଆମ କରି ଏ ମୁତଟା କାଢିଦେ।
ବସ।
ଏ ବସ।
ନେଇ ଗଡ଼ିଆ ତଳୁ ଫିଙ୍ଗି ଦେବୁ, ଏ ହାତ ଧୁଏ।
ଭାତ। କାଇଁ ଏତେ ରଙ୍ଗ ହଉଛି ତୁ? ଚକୋଲେଟ୍ ଖାଇକି ଦେଖିନି ଉଠୁଟା କରିଛି, କାଳିଆ ଦେଖାଯାଉଛି ଛୁଆ। ଏଇ ତ କହୁଛି କିଆଡ଼େ ଗଲା ସେ। ତ ଖଟ ତଳେ ଗଳିବୁନୁ।
ତାଙ୍କର ଉଞ୍ଚା ହେଇଛି ତ। ହଁ, ଠିଆ ହେଇଗଲା।
ବି ଠିଆ ହେଇଗଲା। ଆମର ମାଉସୀ ଏତେ ସାରା ଆଇଟମ୍ କରିଛି। ଏଇଟା କି ଚଲ ବାଇଗଣ ସବୁ, ଭେଣ୍ଡି ବାଇଗଣ ଝୋଳ, ଆଳୁ, କଳମ ଶାଗ ଖଡରା, କୁନ୍ଦୁରି ଆଳୁ ଭଜା, ଏଟା ମଞ୍ଜା ଘାଣ୍ଟ, ଇଆଡ଼େ ପୁଣି ପାମ୍ପଡ଼ ଆଉ ଏ ଭାତ।
ତୋର ପଛରେ ଖାଇବ।
ତୋର ପଛରେ ଖାଇବ। ଆଉ କାକି ତାର ସେଇଠି ବସିଛି, ବୋଉ ତାର ଏଇଠି ଖାଇବେ ଆଉ ମୁଁ ଏଇଠି। ଆଉ ଲାଇଟଟା ମତେ ଢିଲା ହଉଛି।
ଠିକ।
ନା, ଢିଲା।
ଟିକେ ଖାଲି ଢିଲା।
ଟିକେ ଢିଲା ହଉଛି ମତେ। ବା ଏତେ ଗୁଡ଼ା ଭାତ ଦେଇଛି, ମୁଁ ଖାଇପାରିବିନି।
ଖାଇଦେ। ହଁ, ଦଉନୁ।
ଆଚାର, ଆଚାର।
ଲୁଣ ଭାତ ଲୁଣ।
ଆମେ ବସିଗଲୁ ଖାଇବା ପାଇଁ। କିଏ ଖାଇବ ଆସ। ଆଉ ଏତେ ସାରା ଆଇଟମ୍ ହେଇଛି। ତ ଗେଲିମା ଆମର ଏଠି ମଝିରେ ବସିଛି, ତାଙ୍କର ତିନି ଜଣ ବଇଛନ୍ତି। ଆଉ ଏ ଗେଲିମା ଅନଉଛି ସେ ତାକୁ କିସ ଥେମିଲ, ସେ ତାର ମଝିରେ ତକିଆ ଉପରେ ଯାଇ ବସିଯାଇଛି। ଆଉ ମୁଁ ଶୋଇ ପଡ଼ିଥିଲି, ତାର ଗୌରା ଆସି ଖାଇ ଖୁଆଇକି ଶୋଇ ପଡ଼ିଲାଣି। ମା, ନଉଟି ପଡ଼ିଲା ଛୁଆଟା।
କରୁଥିଲା ତ ମା ତୋର କିସ କରୁଛି? ଆମେ ତ କୁଡ଼ ନବେଇ ତିନି ଜଣ।
କୁଡ଼ ନବେଇକି ନା ଲୋ, ଗୁଡ଼ ନବେଇକି କହୁଛି, କୁଡ଼ ନବେଇକି। କି କଥା ଏଇ ତ।
ତୁମର କିଛି କରିନି, ଗୋଟେ ମଳିଆ ଲୁଗା ପିନ୍ଧି।
କହୁଛି ମୋର କିଛି କମ। ଏଇ, ମୁଁ ତୋର କିସ କରୁଛି କହିଲେ କହୁଛି କିଛି କରୁନି। ଦେ, ଆଉ ଜଣେ ମାଗିଲାଣି, ଦେ। ତ ଖାଇ ଖୁଆଇକି ଶୋଇ ପଡ଼ିଥିଲେ, ଏବେ ଉଠିଲେ, ତାପରେ ଯିବା ଘରକୁ। ଆଉ ଭାପ, ଆଉ ଜଣେ କହୁଛି ଭାପ, କାଇଁ କହୁଛୁ ଭାପ ଲାଉ? ଆଉ ଜଣେ ଯାଇକି ଏଇଠି ବାସନ ମାଜିଲାଣି। ଲୋ, ଏଇଠି ବଇଥିଲେ ନା ସାଙ୍ଗେ ସାଙ୍ଗେ କହୁଛି ମୋର କିଛି କରିନି, ଦେଇକି ଯାଇକି ବାସନ ମାଜିଲାଣି। ଇଏ କହୁଛି ଭାପ। ଏଇ, ତୋର କିଏ କିସ କଲା କିଲେ କହୁଛୁ ଭାପ? ଏଇ ମାମ୍, ପାଗଲା ଛୁଆଟା ସେ କହୁଛୁ ଭାପ ମାମ୍। ତ ଘରକୁ ଯାଏ, ତାପରେ ଦେଖା ସାକ୍ଷାତ ହବା। ଆଉ ନା କିସ କହୁଛୁ ଛୁଆ? ହଁ ଗେଲି ମା, ଘରକୁ ଯିବା ଏବେ। ହେଁ, ଏଇ ଘରକୁ ଯିବା ନା ବେ? ଅନା ତ ଏବେ ନାନା କାଇଁ ଛୁଆ? ନାନା କାଇଁ? ନାନା କାଇଁ? ତା ସାର୍ଟଟାକୁ ସେ କେତେ ମଳି କଲେଣି ଦେଖ। ତ ଆମେ ଏବେ ଆସି ପହଞ୍ଚିଗଲୁଣି ଘରେ। ଆଉ ବୋଉ ଆମର ସେଠି ଟ୍ୟୁବୱେଲ୍ ମାରୁଛନ୍ତି। ଆଉ ପୁରା ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଆଉ ନାଲୁ ଆମକୁ ଗୋଡ଼ଉଛୁ ଖାସ୍। ଆସି ପହଞ୍ଚିଲା ବେଳକୁ ଆସିକି ଗୋଡ଼ଉଛୁ। ଦେଇ ବଇଛି ସେଠି ବଢ଼ିଆ ତାର ଏଇଠି ବସିଛି। ଆଉ ବୋଉ ତାଙ୍କର ସେଠି ଟ୍ୟୁବୱେଲ୍ ମାରୁଛନ୍ତି। ଆଉ ଗେଲିମା ତ ଆମର ଶୋଇପଡ଼ିଛି। ଆଉ କ'ଣ ତ ପୁରା ଅବସ୍ଥା 12 ବାଜିଗଲାଣି। ମାନେ ଚେହେରାଟା ଦେଖିକି ଜାଣିପାରୁଥିବେ ମାନେ ଅବସ୍ଥାଟା କ'ଣ ହେଇଛି। ମାନେ ଖରାରେ ଚାଲି ଚାଲି ଆଜି ବିଲର, ମାନେ ତଥାପି ଆମେ 3 କିଲୋମିଟର ପାଖାପାଖି ସେଇଠୁ ଖାନନଗରରୁ ଗଲୁ, ଆଉ ଏଠୁ ପୁଣି ମାର୍କେଟ ପର୍ଯ୍ୟନ୍ତ ଗଲୁ ଚାଲି ଚାଲି, ପୁଣି ସେଠୁ ମାଉସୀ ଘରକୁ ଚାଲି ଚାଲି ଗଲୁ। ମାନେ ଅବସ୍ଥା ପୁରା, ମାନେ ହାଲତ ପୁରା ଖରାପ। ତ ଆଉ ମୋର ମାନେ ଭିଡ଼ିଓ ଆଗକୁ ବଢ଼େଇବାର ପେସେନ୍ସ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।